ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଆପଣଙ୍କ ମନେ ଥିବ। ଆସନ୍ତା 28 ତାରିଖରେ ଏ ଘଟଣାର ରାୟ ପ୍ରକାଶ ପାଇବ। ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଏବେ ବି ଜେଲରେ ରହିଛି। ଅଦାଲତ କ'ଣ ଦଣ୍ଡବିଧାନ କରିବେ ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ତା ପୂର୍ବରୁ କନକ ନ୍ୟୁଜ୍ ହାତରେ ଲାଗିଛି ଚାଞ୍ଚଲ୍ୟକର ତଥ୍ୟ। ପୁଞ୍ଜିଲାଲକୁ ପୁଲିସ ଜେରା କରୁଥିବା ବେଳର ଏକ୍ସକ୍ଲୁସିଭ ଭିଡିଓ ଆମ ପାଖରେ ପହଞ୍ଚିଛି, ଯେଉଁଥିରେ ସବୁ ସତ ମାନିଛି ପୁଞ୍ଜିଲାଲ। ଖାଲି ମାନି ନାହିଁ, ବରଂ କେମିତି ତିଆରି କରିଥିଲା ପାର୍ସଲ ବୋମା ତାର ଡେମୋ ବି ଦେଖାଇଛି ଅଭିଯୁକ୍ତ ପୁଞ୍ଜିଲାଲ। ଭିଡିଓରୁ ଜଣାପଡୁଛି ଏହା ତଦନ୍ତ ସମୟର, ଏହା ସର୍ବସାଧାରଣକୁ କେମିତି ଆସିଲା ତାହା ଆମକୁ ଜଣା ନାହିଁ। ଭିଡିଓର ସତ୍ୟାସତ୍ୟ ମଧ୍ୟ ଆମେ ଅନୁସନ୍ଧାନ କରିନାହୁଁ। ଭିଡିଓରୁ ଜଣାପଡୁଛି ଯେ ପାଟନାଗଡ଼ ପାର୍ସଲ ବୋମା ମାମଲାର ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଏକ ଘରେ ବସିଛି ଏବଂ ତଦନ୍ତକାରୀ ଅଧିକାରୀଙ୍କ ଆଗରେ ପୁରା ଘଟଣା ସମ୍ପର୍କରେ ଗୋଟି ଗୋଟି କରି କହୁଛି। ଏ ଭିଡିଓ ଏବଂ ଏଥିରେ ଥିବା ଅଡିଓକୁ ମଧ୍ୟ ଯାଞ୍ଚ କରି ଏହାର ସତ୍ୟାସତ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହିଛି।
ଲୋକ ଖରାପ, ମୁଁ ଜାଣିଛି, ମୁଁ କାମ ଖରାପ, କାମ ଖରାପ। ବିଶେଷ କରି ସେ ଯୋଉ
ସାର୍, ମୋର ପେନ୍ ଟିକେ ଢିଲା ହେଲାଣି,
ସେ ପିଲାର ଦୋଷ ନାହିଁ।
ମୁଁ ଜାଣୁଛି, ଖରାପ କଥା, ମୁଁ ଜାଣିପାରୁଛି।
ସେ ବୁଢୀ ଲୋକ, ତାର କଣ ଦୋଷ ଥିଲା? ତାର ତ ବାପା କହୁଥିଲା ମତେ। ସେ କାଲି ତାର ବାପା ଥିଲା, ସେ ପିଲାର ବାପା ଭେଟିବା ପାଇଁ ଆସିଲା ପହରଦିନ। ସେ କହିଲା, ସାର୍, ମୋ ସ୍ତ୍ରୀ ସାଙ୍ଗେ ଝଗଡ଼ା ଥିଲା, ମୋ ସ୍ତ୍ରୀକୁ ମାରି ଦେଇଥାନ୍ତା, ମୁଁ କୋଉ ଦାୟରେ କାହିଁକି ଫାଶୀ ପଠେଇବି? ଏଇଟା ବି ଗୋଟେ କଥା କୁହ, ତମେ ତ ପୁଅ କାହିଁକି ଫାଶୀ ପଠେଇଲି, ତାର ମା ନାଁରେ ପଠେଇଲୁ, ସେ କରି କରି କଥା ଗୁଡ଼ିକ।
ମୁଁ ସାର୍ ଏଠି ଲେଖିଲି, କଣ ଲେଖିଲି ମୁଁ ଆଉ ଜାଣିନି।
ଏଟା ନାହିଁ, ତମେ ଏତେ ବୁଦ୍ଧିମାନ ଲୋକ, କଣ ଏ କି କଥା?
ନାଇଁ ସାର୍।
କଣ କହିବୁ?
ମୁଁ ଲେଖି, ମୁଁ ଆଉ ଦେଖିକି
You tell me, if your target was that woman,